ଆଜି ଆମେ ଜାଣିବା ବାସ୍ତୁ ନିୟମରେ ଠାକୁର ଘର କେଉଁଠି ହେବା ଉଚିତ ବା କେଉଁଠି ରଖିବା। ବାସ୍ତୁ ନିୟମ ଅନୁସାରେ ଠାକୁର ଘର ସଦାସର୍ବଦା ଐଶାନ୍ୟ କୋଣରେ ହେବା ଉଚିତ। ଐଶାନ୍ୟ କୋଣ ହେଉଛି ଉତ୍ତର ପୂର୍ବର 45 ଡିଗ୍ରୀକୁ ହିଁ ଆମେ କହିଥାଉ। ଠାକୁର ଘରେ ଠାକୁର ଉତ୍ତର କିମ୍ବା ପୂର୍ବ ଦିଗରେ ପୂଜା ହେବା ଉଚିତ ଏବଂ ଆସନ ତାଙ୍କର ସେଇ ଦିଗରେ ହେବା ଉଚିତ। ଏବଂ ଠାକୁରଙ୍କ ମୁହଁ ସଦାସର୍ବଦା ଦକ୍ଷିଣ କିମ୍ବା ପଶ୍ଚିମକୁ ଘରେ ପୂଜା ପାଉଥିବା ଠାକୁରଙ୍କର ରହିବା ଉଚିତ। ଏବଂ ଆମେ ଯେତେବେଳେ ପୂଜା କରୁଛେ, ଉତ୍ତର କିମ୍ବା ପୂର୍ବ ମୁଖ ହେଇକରି ପୂଜା କରିବା ଉଚିତ। ଠାକୁର ଘରର ରଙ୍ଗ ଧଳା, ହଳଦିଆ, କ୍ରିମ୍ କଲର୍ ହେଲେ ବି ମଧ୍ୟ ଚଳିବ। ଠାକୁର ଘରେ କେବେ ହେଲେ ବାସି ଫୁଲ, ଅଳିଆ ଆବର୍ଜନା କିମ୍ବା ଅଦରକାରୀ ପଦାର୍ଥ କେବେ ହେଲେ ଠାକୁର ଘରେ ରଖନ୍ତୁ ନାହିଁ। ଠାକୁର ଘରେ ସଦାସର୍ବଦା 9 ଇଞ୍ଚରୁ କମ୍ ମୂର୍ତ୍ତି ପୂଜା କରନ୍ତୁ। ଠାକୁର ପୂଜା କଲାବେଳେ ଘଣ୍ଟି ଶଙ୍ଖ ବଜାଇଲେ, ପଞ୍ଚ ଧୂପ ଦେଲେ, ଦୀପ ଜଳାଇଲେ ଅତ୍ୟନ୍ତ ଶୁଭ ହୋଇଥାଏ ଓ ଘରେ ସକାରାତ୍ମକ ଶକ୍ତିର ବୃଦ୍ଧି ହୋଇଥାଏ। ଠାକୁର ଘରେ ଏକାଧିକ ଫଟୋ ରଖନ୍ତୁ ନାହିଁ କିମ୍ବା ଏକାଧିକ ମୂର୍ତ୍ତି ରଖନ୍ତୁ ନାହିଁ କିମ୍ବା ନଷ୍ଟ ହୋଇଯାଇଥିବା ଠାକୁର ଫଟୋ କେବେ ହେଲେ ରଖନ୍ତୁ ନାହିଁ। ଏବଂ ଠାକୁର ଘରକୁ ସଦାସର୍ବଦା ସଫା ରଖନ୍ତୁ, ଘରକୁ ମଧ୍ୟ ସଫା ରଖନ୍ତୁ। ଘରେ ସକାରାତ୍ମକ ଶକ୍ତିର ବୃଦ୍ଧି ହେବ, କେବେ ହେଲେ ଆପଣଙ୍କୁ ଘରେ ସମସ୍ୟା ଆସିବ ନାହିଁ।